ମୋ ନାଁ ଗୋଲେକ ଜୟସିଂ। ମୁଁ କୁଜଙ୍ଗ, ପାରାଦୀପ କୁଜଙ୍ଗ, ଜଗତସିଂହପୁର ଜିଲ୍ଲାର ଲୋକ। ଆଉ ବର୍ତ୍ତମାନ ଆମର ପାଇକ ଆଖଡ଼ା ଗୁରୁ। ବର୍ତ୍ତମାନ ପାଇକ ଆଖଡ଼ା ତରଫରୁ ଏଇଟା ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ସଚେତନତା କାର୍ଯ୍ୟକ୍ରମ ମୁଁ 13 ମସିହାରୁ 10-15 ଜିଲ୍ଲାକୁ ବୁଲିକିରି କରିସାରିଲିଣି। ଆଉ ଆଜି ଏଇ ସାଲିଆ ସାହି ଏ ବର୍ଷ ଯେଉଁ ପରିସ୍ଥିତି ହେଇଛି ଯେ ଭୁବନେଶ୍ୱରରେ ବହୁତ ଡେଙ୍ଗୁ ଆକ୍ରାନ୍ତ ବାହାରିଛନ୍ତି, ତେଣୁ ପେପର ମିଡ଼ିଆ ଦେଖିକିରି ମୁଁ ଏଠିକି ଆସିଥିଲି। ଉଦ୍ଦେଶ୍ୟ ସମାଜ ସେବା। ଆଉ ବୟସ ତ ହେଇଗଲାଣି, ଯେତିକି କଳାକାର ଭତ୍ତା ଆମକୁ ମିଳୁଛି, ରାଜ୍ୟ କେନ୍ଦ୍ର ମିଶିକିରି ଆମକୁ 4700 ଟଙ୍କା ମିଳୁଛି। ସେ 4700 ଟଙ୍କା ପିଲାଙ୍କ ପିଛେ ଖର୍ଚ୍ଚ ନ କରିକି ସମାଜ ସେବା କରିବାକୁ ମୁଁ ଖର୍ଚ୍ଚ କରି ବୁଲୁଛି। ଆଉ
ଏଇଭଳି ରାସ୍ତା ଆପଣ ମାନେ
ମାନେ କେବଳ ଆଉ ଆତ୍ମତୃପ୍ତି ପାଇଁ। ଆଉ ପିଲାମାନେ ସହଯୋଗ ନ କଲେ, ଯଦି ଚାହିଁବେ ନାଇଁ ନାଇଁ ତମେ ଖର୍ଚ୍ଚ କର ନା, ଆମେ କ'ଣ କରିପାରିବା କି? କେବଳ ସମାଜ ସେବା ପାଇଁ ତ କରିବା କଥା ଉଦ୍ଦେଶ୍ୟ। ଆଉ
ଏଭଳି କାମ କରି ଆପଣ ମନ ତ ଆନନ୍ଦିତ ହଉଥିବ?
ହଁ, ନିଶ୍ଚିତ।
କୋଉ ପରି ହଉଛି ଏପରି କାମ କରିକି ଆପଣ କେମିତି ଗୋଟେ ହଉଥିବ?
କେବଳ ଆତ୍ମତୃପ୍ତି ମୋର ସଫିସିଏଣ୍ଟ ହେଉଛି। ନିଜ ପଇସା ନିଜସ୍ୱ ଉଦ୍ୟମରେ କରୁଛେ, କେଉଁଠି ପଇସା ପତ୍ର ଚାହୁଁନେ। କିନ୍ତୁ ନିଜସ୍ୱ ଉଦ୍ଦେଶ୍ୟରେ କଲେ କ'ଣ ଥାଏ ତାକୁ ଦେଲା ବାଲା ବା ତ୍ୟାଗୀ ଲୋକ ଜାଣନ୍ତି। ମୁଁ ଜଣାଇବାକୁ ଚାହୁଁଛି, ଆମର ତ ବହୁତ କଥା ଅନ୍ୟ ବେଳେ ଜଣାଏ। ଏବେ ଏଇ ଚତୁର୍ଥୀ 4 ମାସିଆ କେବଳ ସେ ଡେଙ୍ଗୁ ରୋଗ, ଡେଙ୍ଗୁ ଯେଉଁ ମଶା, ସେ ମଶାଟା, ଯେଉଁ ମ୍ୟାଲେରିଆ ମଶା ଆଉ ଡେଙ୍ଗୁ ମଶା ଭିତରେ ଫରକ ଅନେକ ଅଛି। ସମସ୍ତେ ପ୍ରାୟ ଜାଣିନାହାନ୍ତି ଆଉ ମା ଭଉଣୀମାନେ ପ୍ରାୟ ଜାଣିନାହାନ୍ତି। ଦିନରେ କେହି ମଶାରୀ ଟାଣି ଶୁଅନ୍ତି ନାହିଁ। ଏ ଡେଙ୍ଗୁ ମଶାଟା ଦିନରେ କାମୁଡ଼ିଥାଏ। ଦିନରେ ଯଦି କାମୁଡ଼ିଥାଏ, ଆମେ ମଶାରୀ କେହି ଟାଣନ୍ତି ନାହିଁ, ତ ଘୋଡ଼େଇ ହେଇକିରି ବି ଶୁଅନ୍ତି ନାହିଁ। କେତେବେଳେ କାମୁଡ଼ିଥାଏ ଡେଙ୍ଗୁ ମଶା ନା ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ଭିତରେ, ସୂର୍ଯ୍ୟ ଅସ୍ତ ହେବାର 2 ଘଣ୍ଟା ପୂର୍ବରୁ ସେ କାମୁଡ଼ିଥାଏ। ଏବଂ ଯେଉଁ ଜାଗାରେ ମ୍ୟାଲେରିଆ ମଶା ଦିଏ ଅଣ୍ଡା, ସେ ଜାଗାରେ ଡେଙ୍ଗୁ ମଶା ଅଣ୍ଡା ଦିଏ ନାହିଁ। ଯେ ସେ ପଙ୍କ ଥିବ, କାଦୁଅ ପଚରା ଜାଗାରେ ମ୍ୟାଲେରିଆ ମଶା ଦେଲାବେଳେ ଇଏ କିନ୍ତୁ ଅଳ୍ପ ଟିକେ ପାଣି, ଯେଉଁଠି ପଇଡ଼ ଫାଳ, ଅଦରକାରୀ ଟିଣ ଡବା, ଟାୟାର, ୟା ଦେହରେ ଯେଉଁ ଟୋପା ଟୋପା ପାଣି ରହିଯାଇଥାଏ, ୟାର ଭିତରେ ସେ ଅଣ୍ଡା ଦେଇକିରି 2-4 ଦିନ ଭିତରେ କାମୁଡ଼ିକିରି ରୋଗ ସୃଷ୍ଟି କରିବାର କ୍ଷମତା ପାଇଥାଏ ଡେଙ୍ଗୁ ମଶା।